ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଶାନ କିଶାନଙ୍କ ସହ ରିଷଭ ପନ୍ତଙ୍କୁ ଏକ ସୁଯୋଗ ଦେଇଥିଲେ। ମାତ୍ର 13ଟି ବଲରୁ 6 ରନ୍ ସ୍କୋର କରିବା ପରେ ରିଷଭ ପନ୍ତ ଏହି ମ୍ୟାଚ୍ରେ ଆଉଟ୍ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ରିଷଭ ପନ୍ତ ଫ୍ଲପ୍ ହୋଇଥିବା କାରଣରୁ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଟିମ୍ ମ୍ୟାନେଜମେଣ୍ଟକୁ ପ୍ରଶ୍ନ ପଚାରିଛନ୍ତି। ଖେଳାଯାଇଥିବା ମ୍ୟାଚ୍ ପରେ ଆକାଶ ଚୋପ୍ରା କହିଛନ୍ତି, ଟିମ୍ ଇଣ୍ଡିଆର ଆରମ୍ଭ ଭଲ ନଥିଲା। ରିଷଭ ପନ୍ତ ଏକ ସଟ୍ ଖେଳି ପାଭିଲିୟନକୁ ଫେରିଥିଲେ। ସେ 13 ବଲରେ ମାତ୍ର 6 ରନ୍ ସ୍କୋର କରିଥିଲେ। ଏଠାରେ ଏକ ବଡ଼ ପ୍ରଶ୍ନ ମଧ୍ୟ ହେବ ଯେ ରିଷଭ ପନ୍ତ ଖେଳିବାକୁ ଯାଉଛନ୍ତି, ଯାହାଦ୍ୱାରା ସେ ଜଣେ ଓପନର ଭାବରେ ସଫଳ ହୋଇପାରିବେ କିମ୍ବା ସେ ଆପଣଙ୍କର ଶ୍ରେଷ୍ଠ ଓପନର ଅଟନ୍ତି। ତେବେ ରିଷଭ ପନ୍ତ ଓପନର ଭାବରେ ସେତେଟା ସଫଳ ହୋଇନାହାନ୍ତି। ସେ ଓପନର ଭାବରେ ଟି-20 ବିଶ୍ୱକପ୍ 2022ର ଅଫିସିଆଲ ୱାର୍ମ ଅପ୍ ମ୍ୟାଚ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ମ୍ୟାଚ୍ ଗୁଡ଼ିକରେ ରିଷଭ ପନ୍ତ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ରିଷଭ ପନ୍ତ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଓପନର ଭାବରେ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସେ ମାତ୍ର 60 ରନ୍ ସ୍କୋର କରିଛନ୍ତି। ସେ ଥରେ ମଧ୍ୟ 30 ରନ୍ ଛୁଇଁ ପାରି ନାହାନ୍ତି।